ଚୀନକୁ ଚେକ୍ ଦେବାକୁ ଭାରତର ପ୍ଲାନିଂ ବା ଯୋଜନା। ଚୀନ ସୀମାବର୍ତ୍ତୀ ଲଦାଖ ଏୟାରବେସ୍କୁ କାର୍ଯ୍ୟକ୍ଷମ କରିଛି ଭାରତ। ଭାରତର ଜାତୀୟ ସୁରକ୍ଷା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଦେଶର ସର୍ବୋଚ୍ଚ ବିମାନ ଘାଟି ପୂର୍ବ ଲଦାଖରେ ମୁଧୋ ନୋୟାମାଠାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଛି। ପ୍ରାୟ 13,700 ଫୁଟ ଉଚ୍ଚତାରେ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ALG ଏବେ ପୂର୍ଣ୍ଣ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତ ହୋଇଛି ଏବଂ ଏହା ଭାରତର ପ୍ରକୃତ ନିୟନ୍ତ୍ରଣ ରେଖା LAC ସବୁଠାରୁ ନିକଟତମ ବିମାନ ଘାଟି ହୋଇଛି ଏବଂ ନୋୟମା ଠାରେ ନୂଆ ବିକଶିତ 3 କିଲୋମିଟର ରନୱେ ପ୍ରସ୍ତୁତ ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ଉତ୍ତର ସୀମାନ୍ତରେ ଭାରତର ରଣନୈତିକ କ୍ଷମତାକୁ ଅଧିକ ମଜବୁତ କରିବ। ଏହି ଏୟାରବେସ୍ ଅତ୍ୟଧିକ ଉଚ୍ଚତାର ଜରୁରୀକାଳୀନ ପରିସ୍ଥିତି ଏବଂ ଭାରୀ ବିମାନ ଚଳାଚଳ ପାଇଁ ସମର୍ଥ। 2021ରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ପ୍ରାୟ 214 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ସୀମା ଚିହ୍ନଟକୁ ନେଇ ଚୀନ ସହିତ ବର୍ଦ୍ଧିତ ଉତ୍ତେଜନା ପରେ LAC ସହିତ ଭାରତର ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦିଆଯାଇଛି। ଗତ 4 ବର୍ଷ ମଧ୍ୟରେ ଭାରତ ଲଦାଖରେ ରାସ୍ତା, ଟନେଲ ଏବଂ ପୋଲଗୁଡ଼ିକର ନିର୍ମାଣକୁ ତ୍ୱରାନ୍ୱିତ କରିଛି। ପ୍ରଭାସ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଚୀନକୁ ଚେକ୍ ଦେବାକୁ ଭାରତର ଇଏ ଯେଉଁ ପ୍ଲାନିଂ, ଇଏ କେତେ ଦୂର ସଫଳ ହେବ ସାର୍ ଏବଂ ଇଏ କେତେ ଦୂର ସମର୍ଥ?
ଦେଖନ୍ତୁ, ଇଷ୍ଟର୍ଣ୍ଣ ଲଦାଖରେ ମିଲିଟାରୀ ଷ୍ଟ୍ରେଂଥ ବୁଷ୍ଟିଂ ପାଇଁ ଆମର ନ୍ୟୁ ନ୍ୟୁ ନ୍ୟୋମା ଏୟାରବେସ୍ ତିଆରି ହେଇଛି, ଯୋଉଟା କି ଷ୍ଟ୍ରାଟେଜିକ ମୁଭମେଣ୍ଟ ଟ୍ରୁପ୍ସର, ସୈନ୍ୟମାନଙ୍କ ଟ୍ରୁପ୍ସର ଷ୍ଟ୍ରାଟେଜିକ ମୁଭମେଣ୍ଟ ପାଇଁ ଆଉ ଲଜିଷ୍ଟିକାଲ, ବଡ ବଡ ଲଜିଷ୍ଟିକାଲ ମୁଭମେଣ୍ଟ ପାଇଁ ସେଟା ବହୁତ ସାହାଯ୍ୟ କରିବ। ଏହାର ହାଇଟ୍ ହଉଛି, ମୁଁ ଆପଣଙ୍କୁ କହୁଛି, 13,710 ଫୁଟ ଉପରେ ଏୟାରଫିଲ୍ଡଟା ବନାହେଇଛି। ଆଉ ଏଇଟା ୱାନ୍ ଅଫ the, I mean, ଭାରତରେ ସବୁଠୁ ବଡ, ସବୁଠୁ ହାଇଟ୍ରେ ଏୟାରବେସ୍ ତିଆରି ହେଇଛି, ଯୋଉଟା କି ବର୍ତ୍ତମାନ ଅପରେସନାଲ ହଉଛି। ସେଠି ବର୍ତ୍ତମାନ C-130J Super Hercules aircraft ମଧ୍ୟ ସେଠି ଲ୍ୟାଣ୍ଡ କରିପାରିବ, ସେଠୁ ଟେକ୍ ଅଫ୍ କରିପାରିବ, ସେଠୁ ଲଜିଷ୍ଟିକାଲ ମୁଭମେଣ୍ଟ ନେଇକରି ବି ଯାଇପାରିବ। ଆଉ ତାପରେ L-60, L-70 aircraft ମଧ୍ୟ ସେଠାରେ ଲ୍ୟାଣ୍ଡ କରିପାରିବେ। ଏଇଟା ପ୍ରାୟ 35 କିଲୋମିଟର LAC ରୁ ମାତ୍ର 35 କିଲୋମିଟର ଦୂରରେ ଏଟା ନ୍ୟୋମା ଏରିଆରେ ହେଇଛି, ଯୋଉଟାକୁ ବର୍ତ୍ତମାନ ଅପଗ୍ରେଡ କରାହେଇକିରି, ସେଟା ଛୋଟ ଏୟାରବେସ୍ ଥିଲା, ତାକୁ ବଢେଇକିରି 2.7 କିଲୋମିଟର।
ସାର୍, ଇଏ ଭାରତର ଜାତୀୟ ସୁରକ୍ଷା ଦିଗରେ କେତେ ବଡ଼ ପଦକ୍ଷେପ ବୋଲି ଆପଣ ଭାବନ୍ତି ସାର୍?
ଆପଣ ଦେଖନ୍ତୁ, ତା ସେଥିରେ ଆମର LAC କୁ କଣ୍ଟ୍ରୋଲ କରିବା ପାଇଁ ଆମ ସାମ୍ନାରେ ଚାଇନାର ଯୋଉ ଏୟାରଫିଲ୍ଡ ଅଛି, ବାଣ୍ଡୁ ଏୟାରଫିଲ୍ଡ ଆଉ ନ୍ୟାଙ୍ଗଚି ଏୟାରଫିଲ୍ଡ, ସେଥିରେ ସେମାନେ J-20 stealth fighter deploy କରିକି ରଖିଛନ୍ତି। ତେଣୁ ଆମକୁ ଯଦି ସେଇ ଟାଇପର ଫାଇଟର ଏୟାରକ୍ରାଫ୍ଟ ଆମକୁ ଡିପ୍ଲୟ କରିବାକୁ ପଡିବ, ଆମକୁ ହାଇଟ୍, ବହୁତ ହାଇଟ୍ରେ ଏୟାରଫିଲ୍ଡ କରିକିରି ସେଥିରେ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ତାକୁ ଡିପ୍ଲୟ କରିବାକୁ ପଡିବ, ଯୋଉଥିପାଇଁ ତାପରେ ଟ୍ରୁପ୍ସ ମୁଭମେଣ୍ଟ ଆଉ ହେଭି ଲଜିଷ୍ଟିକାଲ ମୁଭମେଣ୍ଟ, ଆର୍ମର ଟ୍ୟାଙ୍କ ଆଉ ଆର୍ଟିଲାରୀ ଗନ୍ ମଧ୍ୟ ସେଠିକୁ ନିଆଯାଇ ପାରିବ। ସେଥିପାଇଁ ଏଇଟା ତିଆରି ହେଲା 13,710 ଫୁଟ ଉପରେ ନ୍ୟୋମାରେ ତିଆରି ହେଲା। ଏଥିରେ କଣ ହବ, ଆମେ LAC କୁ କଣ୍ଟ୍ରୋଲ କରିପାରିବୁ। ଚାଇନାର ଏଇ ଯୋଉ ବେସ୍ ଗୁଡ଼ିକ ଅଛି, ଏୟାରଫୋର୍ସ ବେସ୍ ଗୁଡ଼ିକ ଅଛି, ଆଡଭାନ୍ସ ଏୟାରଫୋର୍ସ ବେସ୍ ଗୁଡ଼ିକ ଅଛି, ତାକୁ ଆମେ ସହଜରେ କଣ୍ଟ୍ରୋଲ କରିପାରିବୁ, ଡୋମିନେଟ ବି କରିପାରିବୁ, ଏଠୁ ଆରାମସେ ଟେକଅପ୍ କରିପାରିବୁ। ଆଉ ଆମର ବର୍ଡରରେ ଡିପ୍ଲୟମେଣ୍ଟ, LAC ରେ ଡିପ୍ଲୟମେଣ୍ଟ ପାଇଁ, LAC ରେ ଟ୍ୟାଙ୍କ ଆଉ ଆର୍ଟିଲାରୀର ସପୋର୍ଟ ପାଇଁ ଏ ଏୟାରକ୍ରାଫ୍ଟ, ବଡ ବଡ ଏୟାରକ୍ରାଫ୍ଟ ସେଠି ଲ୍ୟାଣ୍ଡ କରିପାରିବ ଆଉ ଚାଇନାକୁ ଆମେ ମାତ ଦେଇପାରିବୁ। ତେଣୁ ଆମର ଯେମିତି ଦୌଲତ ବେଗ ଓଲ୍ଡିରେ ଯେମିତି ତିଆରି ହେଇଛି, ସେଇ କ୍ୟାପାବିଲିଟି।
ବିଶେଷ ଭାବରେ 4 ବର୍ଷ ମଧ୍ୟରେ ଭାରତ ଲଦାଖରେ ରାସ୍ତା, ଟନେଲ ଏବଂ ପୋଲ ଗୁଡ଼ିକର ନିର୍ମାଣକୁ ମଧ୍ୟ ତ୍ୱରାନ୍ୱିତ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।